ସାର ପାଇଁ କେମିତି ହନ୍ତସନ୍ତ ହେଉଛନ୍ତି ଚାଷୀ। ସମ୍ବଲପୁରରେ ଖରିଫ ଚାଷ ପାଇଁ ସାର ଅଭାବ ଦେଖାଦେଇଛି। ସରକାରୀ ଗୋଦାମରେ ସାର ନାହିଁ, ହେଲେ ଡିଲର ପାଖରେ ରହିଛି ପର୍ଯ୍ୟାପ୍ତ ପରିମାଣରେ ସାର। ଖରିଫ ଚାଷ ପାଇଁ ବର୍ତ୍ତମାନ ସମୟରେ ଚାଷୀଙ୍କୁ ୟୁରିଆ, ପଟାସ, ଗୁମର ଆଦି ସାରର ଆବଶ୍ୟକତା ରହିଛି, ହେଲେ ସମବାୟ ସମିତି ବା ପେକ୍ସରେ ସାର ନାହିଁ। ସେପଟେ ସରକାର ଡିଲରମାନଙ୍କ ପାଖରେ ସାର ଥିଲାବେଳେ ସେମାନେ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହେଇଛି। ୟୁରିଆ ସାର 267 ଟଙ୍କା ଥିଲାବେଳେ ତାହା ଦୁଇ ଗୁଣା ଦର, ଅର୍ଥାତ୍ 500ରୁ 600 ଟଙ୍କାରେ ବିକ୍ରି କରୁଛନ୍ତି ଏହି ଦଲାଲ। ଫଳରେ ଚାଷୀ ସାରର କଳାବଜାରୀରେ ଶିକାର ହେଉଥିବା ଅଭିଯୋଗ ହେଉଛି। ଏହାକୁ ନେଇ ସମ୍ବଲପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଚାଷୀ। ଏପରିକି କୃଷି ଅଧିକାରୀଙ୍କ ଟେବୁଲ ଉପରେ ଟଙ୍କା ରଖି ସାର ଦେବା ପାଇଁ ଗୁହାରି କରିଛନ୍ତି ଚାଷୀ। ସେପଟେ କୃଷି ଅଧିକାରୀ କହିଛନ୍ତି, ସାରର କଳାବଜାରୀ ହେଉନି, କେବଳ ବେସରକାରୀ ଭାବେ ସାର ମିଳୁଛି। ଡିଲରମାନେ ସାର ସହିତ ଟ୍ୟାଗ କରି ଧାନ ପାଇଁ ଭିଟାମିନ୍ କରି ଜବରଦସ୍ତ ନେଉଛନ୍ତି, ଯାହା ଚାଷୀଙ୍କୁ ଅଧିକ ଟଙ୍କା ପଡ଼ୁଛି। ଦର୍ଶକ ବନ୍ଧୁ, ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି କୃଷି ଅଧିକାରୀଙ୍କ କାର୍ଯ୍ୟାଳୟର ଚିତ୍ର, ଯେଉଁଠି ଚାଷୀ ଯାଇଛନ୍ତି, ସରକାରୀ ଅଧିକାରୀଙ୍କ ପାଖରେ ଗୁହାରି କରୁଛନ୍ତି ଯେ ବର୍ତ୍ତମାନ ବେଉଷୁଣା ସମୟ, ରୁଆ ଗଲାଣି, ତେଣୁ ସାରର ଗୋଟେ ଆବଶ୍ୟକତା ରହିଛି ଏବଂ ସାର ମିଳୁନି, ଯଦି ମିଳୁଛି ଚଢ଼ା ଦରରେ ମିଳୁଛି। ତେଣୁ ବାବୁଙ୍କ ଏ ଯେଉଁ ଟେବୁଲ ଉପରେ ସେ 500 ଟଙ୍କା ରଖୁଛନ୍ତି ଏବଂ ଅଫିସରକୁ ଗୁହାରି କରୁଛନ୍ତି ଯେ ଆମକୁ ସାର ଦିଅ ଏବଂ ଆମେ ଚାଷ କାର୍ଯ୍ୟରେ ଏହାକୁ ବ୍ୟବହାର କରିବୁ। କିନ୍ତୁ ଚାଷୀ କେଉଁଭଳି ଭାବରେ ଶୋଷିତ ହେଉଛି ଏବଂ ଏଠି କଳାବଜାରୀ କରାଯାଉଛି ଯେଉଁ ଖବର ଆସୁଛି, ଏବଂ ଦଲାଲ ମାନେ, ଡିଲର ମାନେ ଦୁଇ ଗୁଣିତ ଅଧିକ ଦରରେ ଏ ସାର ବିକ୍ରି କରୁଛନ୍ତି, କିନ୍ତୁ ପ୍ରକୃତ ଚାଷୀଟି ହତାଶ ହେଉଛି, ଚାଷୀଟିକୁ ସାର ମିଳୁନି। ଇଏ ଚିତ୍ର ଆପଣ ଦେଖୁଥିବେ ସ୍କ୍ରିନ୍ରେ ଯେ ଚାଷୀଙ୍କର ଦୁଃଖ କିଭଳି।
ପ୍ରତିବର୍ଷ ଖରିଫ ସିଜନରେ ଅଗଷ୍ଟ 15ରୁ ସେପ୍ଟେମ୍ବର 30 ଭିତରେ ଚାଷକେ ପିଲ ସାର ଦେବା ଲାଗି ୟୁରିଆର ନିତାନ୍ତ ଆବଶ୍ୟକ। ସେପ୍ଟେମ୍ବର 30 ଯଦି ପାର ହେଇଯିବା, ଚାଷୀ ସାର ଦେଲେ ବି ତାର ଧାନ ନାଇଁ ହୁଏ। ଏଇ ସମୟରେ ସାରକେ ପୁରା ମଣିଷକୁ ତ ଅଭାବ କରି ଦିଆଯାଇଛେ। ଯେନ୍ ସାର ଆସୁଛେ ତାହାକେ ପ୍ରାଇଭେଟ ଡିଲରମାନଙ୍କୁ ଦିଆଯାଇଛେ। କୋଅପରେଟିଭ ସୋସାଇଟିକେ ସାର ଦେଲେ ଯେନ୍ଟା ଚାଷୀ ଠିକ୍ ହିସାବେ ସୁରୁଖୁରୁରେ ପାଇପାରବା। ଏବେ ଆଉ ଗୋଟେ କଥା ହଉଛେ ଯେ ପ୍ରାଇଭେଟ ଡିଲର ନିକେ ଆପଣ ଯିବେ, ୟା ତ ଆପଣଙ୍କୁ 250ରୁ 500 ଟଙ୍କାରେ ସାର ଦେବେ, ନାହେଲେ ଗୋଟେ ବସ୍ତା ସାରରେ 500 ଟଙ୍କାର ଭିଟାମିନ୍, ଯେନ୍ଟାକି ଚାଷୀର ଆବଶ୍ୟକତା ନାଇଁନ, ସେ ଭିଟାମିନ୍ କାଣା କେହି ଜାନି ନାହିଁ, ସେଟା କମ୍ପାନୀ ବାଧ୍ୟ କରୁଛେ ଚାଷୀ ଘିନବା ଲାଗି। ତ ଗୋଟେ ବସ୍ତା ୟୁରିଆ ଘିନବାକେ ତାକେ ପାଖାପାଖି 700 ଟଙ୍କା ଖର୍ଚ୍ଚ କରା ପଡୁଛେ। ସେଇ 700 ଟଙ୍କା ଦେଲା ପରେ ବି ଆଜି କେନ୍ସିନ ୟୁରିଆ ସାର ଚାଷୀକେ ମିଲବାର ନାହିଁ। ସେଥିର୍ଲାଗି ଆମେ ପ୍ରଥମ ଥରେ ତ ଆଇଥିଲୁ ଆଜ୍ଞା ନିକେ, କିଛି ସମାଧାନ ନାଇଁ ହେଲା। ଆଜି ଫେର୍ ଆସୁଛୁ ସେ ସାର ଲାଗି। ଯଦି ଆଜି ଆମକୁ ସାର ନାଇଁ ଦେବାର, ଆମେ ଏବେ ବି ପଇସା ଧରିକି ଯାଉଛୁ। ଆଜ୍ଞା, ଆମେ ଏନ ବସିଛୁ, ଆପଣ ପଇସା ନଉନ୍, ଆମକୁ ସାର ଦଉନ୍। ସାର ନାଇଁ ଦେବାର ତକ୍ ଆମେ ଡିଡିଓ ଅଫିସ ଆଜି ଛାଡ଼ୁନି।
ନାଇଁ, ୟୁରିଆ ସାରର ବ୍ଲାକ୍ ହେଉନି, କିନ୍ତୁ ଆମର ପ୍ରାଇଭେଟରେ ଯେଉଁ ବିକ୍ରି କରାହେଉଛି ସେଥିରେ ୟୁରିଆ ସହିତ ଗୋଟେ ମାଇକ୍ରୋନ୍ୟୁଟ୍ରିଏଣ୍ଟ କିମ୍ବା ନାନୋ ୟୁରିଆକୁ ଟ୍ୟାଗ୍ କରିକି ଦେଉଛନ୍ତି, ଯେଉଁଟା ଅଧିକା ରେଟ୍ ପଡ଼ୁଛି ଚାଷୀମାନଙ୍କ ପାଇଁ।
ଚାଷୀ ଆତ୍ମହତ୍ୟା ପ୍ରୋତ୍ସାହନ ଦଉଛନ୍ତି କି ସରକାର?
ନାଇଁ, ଜମା ନୁହଁ।
ତ ସାର୍, କାହିଁକି ଚାଷୀ ମୁଣ୍ଡ ଉପରେ ଅଧିକ ବୋଝ, ଟଙ୍କାର ବୋଝ ଲଦି ଦିଆଯାଉଛି ସାର୍?
ଏଇଟା କମ୍ପାନୀ ତରଫରୁ ତ ଦିଆଯାଉଛି, ଯାହାଫଳରେ କି ଡିଲର ମାନେ ବାଧ୍ୟ ବିକୁଛନ୍ତି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ବିଷ୍ଣୁ ଦ୍ୱିବେଦୀ, ଆମ ସମ୍ବଲପୁର ପ୍ରତିନିଧି। ବିଷ୍ଣୁ, ଯେ ଆମେ ଦେଖୁଥିଲୁ ଯେ ଚାଷୀ କେତେ ହତାଶ ଏବଂ ସାର ପାଇଁ କିଭଳି ଭାବରେ ଆକୁଳ ନିବେଦନ କରୁଛନ୍ତି କୃଷି ଅଧିକାରୀଙ୍କ ପାଖରେ, ଟେବୁଲରେ 500 ଟଙ୍କା ରଖୁଛନ୍ତି କିନ୍ତୁ ସାର ପାଉନାହାନ୍ତି। କିନ୍ତୁ ବଡ଼ କଥା, ଯେହେତୁ ସେଠି କଳାବଜାରୀ ହେଉଛି ଏବଂ ସେମାନେ ଦ୍ୱିଗୁଣିତ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଚାଷୀଟି ଶୋଷିତ ହେଉଛି ଯେଉଁ କଥା କୁହାଯାଉଛି। ପ୍ରକୃତରେ ସମ୍ବଲପୁରରେ କେତେ ସାରର ଆବଶ୍ୟକତା ରହିଛି, କେତେ ଆସିଛି, କେତେ ଆସୁନି?
ଦେଖନ୍ତୁ ଜ୍ୟୋତି, ସମ୍ବଲପୁରରେ ସାରର ବହୁତ ଅଭାବ ବର୍ତ୍ତମାନ ଦେଖାଦେଇଛି। ଚାଷୀଙ୍କ ଯୋଉ ଅଭିଯୋଗ ଥିଲା, ଆଜି ଯୋଉ ଘଟଣା ଘଟିଲା, ଆପଣ ଯୋଉ ସ୍କ୍ରିନରେ ଦେଖାଉଥିଲେ, ଚାଷୀ ବର୍ତ୍ତମାନ ୟୁରିଆ ସାର ମିଳୁନାହିଁ। ଆଉ ଯୋଉ ୟୁରିଆ ସାର ମିଳୁଯିବା କଥା କୁହାଯାଉଛି, ଚାଷୀମାନେ ଯେତେବେଳେ ଯାଉଛନ୍ତି ଡିଲର ମାନଙ୍କ ପାଖକୁ, ତାଙ୍କୁ ଜବରଦସ୍ତି ଅନ୍ୟ ଏକ ଭିଟାମିନ ବୋଲି ଅନ୍ୟ ଏକ ପ୍ୟାକେଟ ଦିଆଯାଉଛି, ଯାହାର ରେଟ୍ ହଉଛି 500 ଟଙ୍କା। ସାର କିଣିବେ, ତାପରେ ତାକୁ କିଣିକି ଆଣିବା ପାଇଁ କମ୍ପଲସରି କୁହାଯାଉଛି, ଯୋଉଠି ଚାଷୀଟା ଶୋଷିତ ହଉଛି। ଅନ୍ୟପଟେ ଆପଣ ସୋସାଇଟି ଗୁଡ଼ିକରେ ବର୍ତ୍ତମାନ ସାର ନଥିବା କଥା କୁହାଯାଉଛି। ଯଦିଓ ଆଉ ଡିଡିଏ କହିଥିଲେ ଯେ ପାଖାପାଖି 2 ଦିନ ପରେ 19 ଟନରୁ ଅଧିକ ମାଲ ଆସି ସାର ଆସିବାର ସମ୍ଭାବନା ଅଛି ବୋଲି ସେ କହିଥିଲେ, କିନ୍ତୁ ସାର ଭୟଙ୍କର ମାତ୍ରାରେ ବର୍ତ୍ତମାନ ସର୍ଟ ଦେଖାଗଲାଣି।
ଆପଣ ଦେଖନ୍ତୁ, ଜଣେ ଚାଷୀ ତାର ଧାନ ରୁଆ ସରିଛି, ସାର ଦେବା ସମୟ ଆସି ସାରିଛି, ସେ ଚାଷୀ ସାର ପାଉନାହିଁ। ତ ସେ ଅତି ଭାବବିହ୍ୱଳରେ ସେ ଡିଡିଏଙ୍କୁ କହିଲା ଯେ ସାର୍, ମୁଁ ପଇସା ନେଇକିରି ଆସିଛି। ପାଖାପାଖି 10 ବସ୍ତା ସାରର ପଇସା ସେ ଡିଡିଏଙ୍କ ଟେବୁଲ ଉପରେ ରଖିଥିଲା। ଆପଣ ପଇସା ନିଅନ୍ତୁ, କୋଉଠୁ ସାର ମିଳିବ ମତେ ଦିଅନ୍ତୁ, ଇଭିନ୍ ଲେବର କାମ ବି ମୁଁ ନିଜେ କରିକି ସାରକୁ ମୁଁ ଗାଡ଼ିରେ ଲୋଡ କରିକି ନେବା ପାଇଁ ପ୍ରସ୍ତୁତ ଅଛି। ତ ଏଠି ଆପଣ ଦେଖନ୍ତୁ, କୋଉଠି ନା କୋଉଠି ଯେତେବେଳେ ସରକାରୀ ସ୍ତରରେ ସୋସାଇଟିରେ ସାର କମେଇ ଦିଆଯାଉଛି, ଡିଲର ମାନଙ୍କ ସାର ବଢେଇ ଦିଆଯାଉଛି, ତ ଚାଷୀମାନେ ଅନୁରୂପ ଶୋଷିତ ହଉଛନ୍ତି, ଯାହାଫଳରେ ଚାଷୀ ବର୍ତ୍ତମାନ ଅସନ୍ତୋଷ ଦେଖାଦଉଛି। ଜ୍ୟୋତି।
ଓକେ, ନିଶ୍ଚିତ ଭାବରେ ଚାଷୀ ହତାଶ, ଚାଷୀଙ୍କ ପାଖରେ ସାର ପହଞ୍ଚି ପାରୁନି, ଯାହାକୁ ନେଇ ଚାଷୀ ମଧ୍ୟ ଆଜି ପ୍ରତିବାଦ କରିଛନ୍ତି। କିନ୍ତୁ ଏସବୁ ଭିତରେ ବିଷ୍ଣୁ, ଆଉ ଗୋଟିଏ ବଡ଼ କଥା ଯେ ରାଜ୍ୟରେ ଚାଷୀ ହଇରାଣ ହେଉଛନ୍ତି ଏବଂ ସାରର ଅଭାବ ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କୁ ମଧ୍ୟ 2 ଦିନ ପୂର୍ବରୁ ଚିଠି ଲେଖିଥିଲେ ଏବଂ ଯାହାର ଜବାବ ମଧ୍ୟ ଦେଇଥିଲେ। କେନ୍ଦ୍ର ରସାୟନ ମନ୍ତ୍ରୀ ମଧ୍ୟ ଜବାବ ରଖିଥିଲେ ଯେ ପର୍ଯ୍ୟାପ୍ତ ପରିମାଣରେ ରାଜ୍ୟକୁ ଦିଆଯାଉଛି ସାର। କିନ୍ତୁ ଏସବୁ ଭିତରେ ଇଏ ହେଉଛି ଚାଷୀଙ୍କର ପ୍ରକୃତ ଦୃଶ୍ୟ, ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ଆଲୋଚନା ପାଇଁ।